ଦୁଇଟା ଗଛ ଢେର ହେବ। ଯେତେବେଳେ ଦରକାର ସେତେବେଳେ ଉପାଡ଼ିବ ତ ଖାଇବ, କାହିଁ ଶୁଖେଇବ ନା କ'ଣ? କାହିଁ ଯେ କିଏ କେହି ନାହିଁ। ନା, ସବୁ ଆମର। ହଁ, ସେ ନଟେଇ ନଟେଇ ଛାଡ଼ିକି ଗଲେଣି। ଯଦି କଖାରୁ ଗଡ଼େଇ ଦେବ ନା। କଲରା ନାହିଁ ଖୁଡ଼ି ସେଠି ଦେଖିଲା, କଲରା ଗଛଟା ମରିଗଲା କାହିଁକି? କଲରା ହେଇଥିଲା ବା, ଦୁଇ ଚାରିଟା କଲରା ଖାଇଲୁ। ପାଣି ନୁହଁ, ବହୁତ ପଡ଼ିଲାରୁ ଜୁଲିଆ ପାଉଛି ନା କ'ଣ? ଏପଟକୁ ପାଣି ଆସୁନି, ସେଇପଟେ ପାଣି ଯାଉଛି। କଲରା ଆଜି ହେଇକିରି ଫାଟିଗଲାଣି ପାଚିକି। ଇଏ ଗୋଟେ ଲୋକ ଯେ ଯାଉଛନ୍ତି ତା ଭିତରୁ, ତାଙ୍କ ଆଖିକି ଦେଖାଯାଉନି କିଛି। ବାବୁଲି ଝିଅ ମୋର ଗାଧୁଆଘର ହବ ତ। ଆରେ, ଏଇଠି ଗୋଡ଼ ଧୋଇଦେବ, ଏଇଠି ପାଣି ଅଛି।
ନେଇ।
ଗୋଟେ ହେ ହେ ପକେଇଦେଲେ ଲୋ, କୁକୁର ଖାଉଛି ସେଥିରେ, ଯୋଉ ବରା ହେଇଗଲା। ଗୋଟେ ନେବି ନା ଖଣ୍ଡେ ଖଣ୍ଡେ ନେବି? ତମେ ଖଣ୍ଡେ ନେଇଯାଉନ ଆଉ।
ଆଉ କାଇଁ ଗଛ ତୁ?
ତମର ସେ ଗୋଟିଏ ଗଛ ହେଇଯିବ।
ଆଉ ତୁ ସେ ଭାଙ୍ଗିଦେ, ଭାଙ୍ଗିଦେ, ସେ ଦେ।
ମତେ ଏଇ ମଝିରୁ ଭାଙ୍ଗି ଦଉନ ଏଇଠୁ।
ଆଉ ତୁ ଭାଙ୍ଗୁନୁ।
ତମେ ଭାଙ୍ଗୁନା। ଭଲ କି ଭିଡ଼ିକି ଦିଅ, ନହେଲେ ତାଙ୍କ ଛେଳି ପଶିକି ସବୁ ପୁଣି ଦଉଛନ୍ତି। ତମ ପୁଅ ଆସିଲେ ମୋତେ ବକିବେ। ଭାରି ଯତ୍ନରେ ସେ ବାଡ଼ ବୁଡ଼ା କରିଦେଇଛନ୍ତି ବୋଲିକା। ତା ଭିତରେ ଗୋଟେ କାକୁଡ଼ି ଗଛ ଅଛି ଖୁଡ଼ି, ଦେଖିଲ? ହଁ, ଗୋଟେ କାକୁଡ଼ି ଫଳିଥିଲା, ମୋତେ ଦେଇଥିଲି। ପୁରା ଏଯାଏଁ ପରିଷ୍କାର କରି ଲଗେଇଦେଲେ ନା। ଆମ ଗଛରେ ଲଙ୍କା ଆଉ ଯୋଉଠି ନଉନ।
ମୁଁ ଏଇ ଯୋଉଟାକୁ ମଞ୍ଜି କରିବି।
ହେ, ସେପଟେ ଯିବ ତ। ସାଙ୍ଗମାନେ, ଆମ ଗଛ ଖଡ଼ା ଦେଖିଲେ ତ, ଆଉ କଲରା ଏତେ କହିଥିଲା, ଲଙ୍କା ଖୁଡ଼ି ତୋଳିକି ଦେଲେ। ଇଏ ସବୁବେଳେ ଯାଉଛନ୍ତି, ଆଙ୍କ ଆଖି ଦେଖାଯାଉନି, ତୋଳି ପାରୁନାହାନ୍ତି। ଏ ଲଙ୍କା ହେଇଛି, ହେଇକି ପାଚିଗଲାଣି। ନିଜେ ଆଣୁଛନ୍ତି, ଗୋଟିଏ ଗୋଟିଏ ଖାଇ ଦେଉଛନ୍ତି। ମୁଁ ଖାଇଲା ବେଳକୁ ଲଙ୍କା ନାହିଁ। କାଲି ରାତିରେ ଭାତ ଖାଇଲା ବେଳକୁ କହିଲେ, ଲଙ୍କା ଯିବୁ ଟିକେ ଆଣିବୁ ଦାଦା ଖୁଡ଼ି ଘରୁ କି ନହେଲେ ଦାଦା ଘରୁ, ନହେଲେ ତାଙ୍କ ଘରୁ, ବବଲୁ ଘରୁ। ମୁଁ କହିଲି, ମୁଁ ଯାଇପାରିବିନି ମାଗିବାକୁ। ତ ଦୁଇ ଜଣ ମଣିଷକୁ ସାଙ୍ଗମାନେ ଗୋଟେ ଖଡ଼ା ଗଛ ଢେର ହେବ। ଖୁଡ଼ି ଗୋଟେ ଖଡ଼ା ଗଛ ନେଲେ ଆଉ ମୁଁ ଗୋଟେ ଖଡ଼ା ଗଛ ରଖିଲି। ଏଇଠି ଭାତ ବସେଇବାକୁ ବସେଇ ଦେଇଛି ଟିକି ଡେକ୍ଚି, ଏଇଥିରେ ଭାତ ହେବ। ଏ ପିନ୍ଧାରେ କାହିଁ ବସିଲୁ? ଘରକୁ ଆସୁନୁ।
ରୋଷେଇ କରିନି ମୁଁ ଆଜି, ପଖାଳ ଅଛି।
ଆଉ ମୋର ବା ପଖାଳ ଥିଲା, ଆଉ ଭାଇ ଜମା ପଖାଳ ଖାଇବେନି ଲୋ। ମୁଁ ତାଙ୍କ ପାଇଁ ଗଣ୍ଡେ ଭାତ ବସେଇଲି, ମୁଁ ପଖାଳ ଖାଇବି। ଖଡ଼ା ଗଛ ଆମର ବାଡ଼ିଆରେ ଉଠିଛି ତ, ଖୁଡ଼ି କହିଲି ଯୋଡ଼େ ଖଡ଼ା ଗଛ ଉପାଡ଼ି ଦିଅ, ତମେ ଗୋଟେ ନେବ, ମୁଁ ଗୋଟେ ନେବି, କ'ଣ କରିଦେବା ଖଡ଼ା ତରକାରୀ।
ପୋଇ ବୋଧେ ରାଇ କରୁଛନ୍ତି ନା?
ପୋଇ ଖଡ଼ା ନେଇଛନ୍ତି, ଯାହା କରିବେ ଆଉ।
ସଇଲାଣି ରୋଷେଇ?
ନାଇଁ, ଭାତ ହେଲେ ବସେଇଲି ସାଙ୍ଗେ ସାଙ୍ଗେ, ଆଉ କ'ଣ କରିବି?
ପଇସା ଜଣେ ଛାଡ଼ିବ ଯେ।
ତ ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସକାଳ। ମୁଁ ପୂର୍ଣ୍ଣିମା, ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ଆପଣମାନେ କେମିତି ଅଛନ୍ତି? ମୁଁ ଭଲ ଅଛି। ପ୍ରଭୁ ଜଗନ୍ନାଥ, ମା ସର୍ବମଙ୍ଗଳା ସମସ୍ତଙ୍କୁ ଭଲ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ, ନିରୋଗୀ ରଖିଥାନ୍ତୁ। ସ୍ୱାସ୍ଥ୍ୟ ହେଲା ସମ୍ପଦ, ସବୁବେଳେ ନିଜ ସ୍ୱାସ୍ଥ୍ୟକୁ ଜଗିକି ରୁହନ୍ତୁ। ଖରା ଦିନ, ବହୁତ ଜୋରସୋରରେ ଖରା ହେଉଛି, ତ ଜଗି ରଖି ଚଳନ୍ତୁ ସାଙ୍ଗମାନେ, ମୋର ଫ୍ୟାମିଲି। ତ ଆପଣମାନେ ତ ଦେଖିଲେ, ସକାଳୁ ମୁଁ ଗାଧୁଆ ପାଧୁଆ ସରି ସବୁ କାମ ସାରି ସାରିଲିଣି। ଏବେ ହେଇଗଲାଣି ସମୟ ଆସିକି 11:30। ବସି ବସି ଏତେ ବେଳ ଗଲା। ଇଏ କୁଆଡ଼େ ଗଲେଣି, କ'ଣ ଖାଇବେ କ'ଣ ନାହିଁ ମୋତେ କିଛି କହିଲେନି। କୁଆଡ଼େ ସେତେବେଳେ ଯେ କାମକୁ ଯାଆନ୍ତି ସିଆଡ଼େ ଖାଇଦିଅନ୍ତି, ନହେଲେ ଯେତେବେଳେ ମାନେ ରିପେୟାରିଂ କାମରେ ଯାଆନ୍ତି ଘରକୁ ଆସନ୍ତି ଖାଇବା ପାଇଁ। କିନ୍ତୁ ଯେତେବେଳେ ଟ୍ୟୁବୱେଲ୍ ବସିଆ ହୁଏ, ଯେଉଁ କାମ ହୁଏ, ଦିନ ସାରା ସିଆଡ଼େ ରହିବେ ନା, ସିଆଡ଼େ ସମସ୍ତେ ଖାଆନ୍ତି। ତ ମୋତେ କିଛି କହିଲେନି, ୟାଙ୍କର ଠିକ୍ ଠିକଣା ନାହିଁ। ତ ଦେଖ, ଟ୍ୟୁବୱେଲ୍ ବସେଇବାକୁ ଯାଇନାହାନ୍ତି ଲାଗୁଛି, ତ ସେଥିପାଇଁ କ'ଣ ଟିକେ ରୋଷେଇ କରିବାକୁ ପଡ଼ିବ। ପଖାଳ ବି ଅଛି। ମୋତେ ସାନୁ ମାଆଙ୍କୁ କହିକିରି ତ ଖଡ଼ା ଉପାଡ଼ିକି ଦେଲେ, ଦେଖିଲେ ତ ଆପଣମାନେ। ସିଏ ଗୋଟେ ଗଛ ନେଲେ, ମୁଁ ଗୋଟେ ଗଛ ଆଣିଲି। ପୋଇ ଆଣିଲି ତାଙ୍କ ଘରୁ, ପୋଇ ଡାଙ୍ଗ, ପୋଇ ଖାଡ଼ି, ଖଡ଼ା, ଆଳୁ ଆଉ ପୋଟଳ ଅଛି।
ୟାକୁ ସବୁ ମିଶେଇକି ଗୋଟେ ତରକାରୀ କରିବି ସୋରିଷ ବଟାବଟି ଦେଇକିରି। ତ ଏମିତି ଭାବିକିରି ବସିକି କଟାକଟି କରୁଛି। ଆଉ ସେତିକି ବେଳକୁ ରୁନୁ ମା, ପୁଣି ରୁନୁ ଆସିକି ପହଞ୍ଚିଗଲେ। ରୁନୁ ମା ଏଇ ଯେଉଁ ଗ୍ରୁପ୍ରେ ବସିକି ସାର୍ ସମସ୍ତିକି ମା ପୂର୍ଣ୍ଣିମା ମା, ରୁନୁ ମା, ଇଏ ମା, ସିଏ ମା, ଏମିତି ଢିଙ୍କି ମା, ଚକୁଳି ମା, ଏମିତି କହି କହି ସେ ସବୁ ମା ହେଇଯାଉଛି ପାଟିରୁ। ସେ ମୋର ଯା ହିସାବ ହେବ ଘର ପାଖର। ତ ଟିକେ କାମ ଥିଲା ତାଙ୍କର ଟିକେ, ତାଙ୍କର ଗୋଟେ ଭୋଜି ଅଛି, ତ ସିଏ ମୋତେ କହିବା ପାଇଁ ଆସିଥିଲା ଘର। ମୋତେ କହିଲା ଫୋନ୍ରେ କହିଦେବି। ମୁଁ କହିଲି କ'ଣ ଫୋନ୍ରେ କହିଦେବୁ, ଘରକୁ ଆସିବୁନି? ନା ନାଇଁ, ଯାଉଛି ଘରକୁ କହିବି। ତାପରେ ଆଉ ଗୋଟେ କାମ ଥିଲା ମୋତେ। ଆପଣମାନେ ଜାଣିଛନ୍ତି, ସବୁବେଳେ ଗ୍ରୁପ୍ରେ ଆମେ ଗୋଟିଏ ଗ୍ରୁପ୍ରେ ଅଛୁ, ଯେଉଁ କିସ୍ତି ଆଣିଛୁ ଲୋନ୍, ସେ ସବୁବେଳେ ପାଳିକି ପାଳି ପଇସା ଦିଏ। ତ ପଇସା ଦିଆହେବ ବୋଲି ସେ ସବୁବେଳେ ଆସେ ଭାରି ଏଇଠି ହିସାବ ପତ୍ର କରି ଆମେ ପଇସା ପତ୍ର ଏକାଠି କରିକି ସାର୍ଙ୍କୁ ଦେଉ। ତ ସେଇ ସବୁ କାମ ଥିଲା। କାମ ସରିଲା ପରେ ମୁଁ ଆସିକି ଭାତ ବସେଇକିରି ଏଠି କଟାକଟି ପରିବା କରୁଛି। ପରିବା କଟାକଟି କରିଦେଲେ ତରକାରୀ ଟିକେ କ'ଣ କରିବା। ତ ଦେଶୀ ଯୋଗାଡ଼ରେ ଆଜି ତରକାରୀ କରିବି। ଆଉ ଯାହା ପରିବା ଅଛି ସେଇ ପରିବା ମିଶେଇକିରି ମୁଁ ଗୋଟେ ତରକାରୀ କରିଦେବି। ସବୁବେଳେ ତ ଡାଲି ହେଉଛି, ଡାଲି ଖାଇ ଖାଇ ବିରକ୍ତ ଲାଗିଲାଣି। ତ ଆଜି ତରକାରୀ ଗୋଟେ କରିଦେବା। ଆଉ ୟାଙ୍କୁ ବି ଭଲ ଲାଗେ, ଖଡ଼ା ଆଳୁ ଫାଳୁ ସବୁ ପକେଇକି ତରକାରୀ କଲେ ତାଙ୍କୁ ଭଲ ଲାଗେ। ତ ଆଉ ତ କିଛି ପରିବା ନଥିଲା, ଯାହା ଯେତିକି ପରିବା ଅଛି ସବୁ ମିଶେଇକିରି ସେଇ ପରିବାରେ ହିଁ ତରକାରୀ କରିଦେବି। ଏମିତି କଥା। ଆଉ ଘରେ ତ ଦେଖୁଛନ୍ତି କେହି ନାହାନ୍ତି, ଏକୁଟିଆ ମୁଁ। ଇଏ ଆମେ ତ ଦୁଇ ଜଣ ମଣିଷ, ଭାତ ଯୋଡ଼େ ତରକାରୀ ଟିକେ କରିଦେଲେ ଗଲା, ଯାହା ଯେମିତି ହେବ ଦୁଃଖେ ସୁଖେ ଖାଇବୁ, ଆଉ କ'ଣ କରିବୁ? ଏମିତି ହେଇକି ସମୟ କଟିଯାଉ। ମୋର ତ ଭଉଣୀମାନେ ସବୁବେଳେ କହୁଛନ୍ତି ତ ଦିଦି ତୁମେ ମୋର ମା, ତୁମେ ଆମର ଭିଡ଼ିଓ କର, ଆମେ ଦେଖିବୁ। ଆଉ ଯେତିକି ହେବ ମୋର ଭିଉଅର୍ସମାନଙ୍କର ଭଲ ପାଇବା ମୋତେ ମିଳୁଥାଉ ସେମିତି।
ତ ସାଙ୍ଗମାନେ, ଭାତ ରାନ୍ଧିକି ଗାଳିକି ଥୋଇ ଦେଇଛି। ଅଳ୍ପ ଭାତ ତ ଦୁଇ ଜଣଙ୍କୁ ଇଏ ଭାତ ବି ହେଇଯିବ। ଯେତେ ଆଙ୍କ ପାଇଁ ରାନ୍ଧିଥିଲି ଏକୁଟିଆ, କିନ୍ତୁ ଦୁଇ ଜଣଙ୍କୁ ହେଇଯିବ। ଏଇଠି ପଖାଳ ଆହୁରି ଏ ହାଣ୍ଡିରେ ଥୁଆ ହେଇଛି, ପଖାଳ ମୁଁ ଖାଇବି। ତ ପରିବା ଏଠି କାଟିଦେଲି ସାଙ୍ଗମାନେ, ଦେଖନ୍ତୁ କ'ଣ କ'ଣ କାଟିଛି। ଖାଲି ଆଳୁ, ଖଡ଼ା ଡାଙ୍ଗ ଆଉ ପୋଇ ଡାଙ୍ଗ, ପୋଟଳ ଥିଲା, ଟମାଟୋ ଆଉ ବାଇଗଣ, ସାରୁ, କଖାରୁ ଏଗୁଡ଼ା କିଛି ନାହିଁ। ତ ଇଏ ହେଲା ମସଲା। ଜିରା, ସୋରିଷ ଧୋଇକି ଆଗ ଚା ଛଣାରେ ଛାଣିଦେଲି, କାଳେ ବାଲି ଥିବ। ପିଆଜ, ରସୁଣ 2-4 କୋଲା, କଞ୍ଚା ଲଙ୍କା, ଲୁଣ ଟିକେ, ହଳଦୀ ଟିକେ। ବାଟିବା ପୂର୍ବରୁ ଆପଣମାନେ ନିଶ୍ଚୟ ପକାଇବେ। ଲୁଣ ହଳଦୀ ପକାଇଦେଲେ ସୋରିଷଟା ଆଉ ବାଟିଲା ବେଳେ ପିତା ଲାଗେନି। ତ ଇଏ ହେଉଛି ଗୋଟେ ଦେଶୀ ଯୋଗାଡ଼ ସାଙ୍ଗମାନେ। ଆପଣମାନେ ଭାବୁଥିବେ ଆମେମାନେ, ଆମ ଆଜିକାଲିର ପିଲାମାନେ, ଆଜିକାଲିର ବୋହୂମାନେ, ଆମେମାନେ ବି ସବୁବେଳେ ଭାବୁଛେ ଏ ପରିବା ନାହିଁ, ସେ ପରିବା ନାହିଁ, ସେ ମସଲା ନାହିଁ, ଏଇଟା ନାହିଁ, ସେଇଟା ନାହିଁ, ତ କେମିତି ତରକାରୀ ହେବ ଆଜି, ବହୁତ ଚିନ୍ତା ଲାଗିଯାଉଛି। କିନ୍ତୁ ଆମ ଶାଶୁମାନେ କ'ଣ, ଯାହା ଘରେ ଥାଏ ତା ଯୋଗାଡ଼ କରିକି, ଦେଶୀ ଯୋଗାଡ଼ କରିକିରି ଏମିତି ଆମ ଶାଶୁମାନେ କରିଦିଅନ୍ତି ଦେଶୀ ଯୋଗାଡ଼ରେ ଏତେ ସୁଆଦିଆ ସୁନ୍ଦର ତରକାରୀ। ତ ଆପଣମାନଙ୍କୁ ବି ମୁଁ ଆଜି କରିକି ଦେଖେଇବି ସେଇଭଳିଆ ତରକାରୀ। ଆପଣମାନେ ଦେଖନ୍ତୁ ନିଶ୍ଚୟ। ଆଉ କେମିତି ଏମିତି ମୁଁ ଯେମିତି କରୁଛି, ତରକାରୀ କରିସାରିଲେ ପର୍ଯ୍ୟନ୍ତ ଆପଣମାନଙ୍କୁ ଦେଖେଇବି। ଆପଣମାନେ କରିବେ, ତାପରେ କମେଣ୍ଟ କରି ମୋତେ ଜଣେଇବେ ମୋ ଭଉଣୀମାନେ କେମିତି ଲାଗୁଛି। ତ ଆମେ ଚିନ୍ତା କରିବାନି ଏଇ ପରିବାଟା ନାହିଁ କି ଆଳୁ ହେଲା ତ ସବୁଠୁ ବଡ଼ ପରିବା, ଆଉ ଯାହା ଥିବ ପରିବା କାହିଁ ଶୁଖେଇବା, ତା ଦେହରେ ମିଶେଇକି କରିଦେବା। ତ ଦେଖନ୍ତୁ ସାଙ୍ଗମାନେ, ଆମର ଯେଉଁ ଖୁଡ଼ି ତୋଳୁଥିଲେ ଖଡ଼ା ଏଇ ବାଡ଼ିରୁ, ଏଇ ଘର ପଛପଟେ କେତେ ସୁନ୍ଦର ପରିବେଶ ହେଇଯାଇଛି। ରୋଷେଇ ଘର ପଛପଟଟା ପୁରା ବଗିଚା ହେଇଯାଇଛି। ତ ଯିବା ଏବେ ମସଲା ମସଲି ବାଟିକି ଆଣିବା, ବହୁତ ଡେରି ହେଉଛି କଥା କୁହାରେ। ସାଙ୍ଗମାନେ, ଏବେ ମସଲା ବଟା ହେଇଗଲା। କରେଇ ବସେଇକି ତେଲ ପକେଇ ଦେଇଛି, ଫୁଟଣା ଟିକେ ଫୁଟେଇଦେବା। ପ୍ରତ୍ୟେକ ତରକାରୀରେ ସୋରିଷ ବଟା ଦିଆ ତରକାରୀ ମୁଁ ଫୁଟଣା ଫୁଟାଏ। ମୁଁ ଶାଶୁଙ୍କଠୁ ଶିଖିଛି, ମୋ ଶାଶୁଙ୍କଠୁ। ସିଏ ଯେତେବେଳେ ସୋରିଷ ବଟା ଦେଇକି ବି ମାଛ ତରକାରୀ କରନ୍ତି, ଫୁଟଣା ଲଙ୍କା, ଶୁଖିଲା ଲଙ୍କା ଫୁଟାନ୍ତି। ମୁଁ ବି ତାଙ୍କଠୁ ଶିଖିଛି, ମୁଁ ବି ସେୟା କରେ, ସବୁବେଳେ ଶୁଖିଲା ଲଙ୍କା ଆଉ ଫୁଟଣ ଫୁଟାଏ। ତ ଫୁଟଣା ଫୁଟିଗଲା, ପରିବା ପକାଇଦେବା। ତ ଆପଣମାନେ ଭାବୁଥିବେ ସାଙ୍ଗମାନେ, ଆଜି ତ ରବିବାର ଅଛି, ଦିଦି କାହିଁ ଆଇଁଷ କିଛି କରିନାହାନ୍ତି? ସେଦିନ ବି ଶୁକ୍ରବାର ଥିଲା, ଜୋଇଁ ଆସିଥିଲେ, ଯେଉଁ ନଣଦେଇ ଆସିଥିଲେ, ତରକାରୀ ହେଇଥିଲା ଆଇଁଷ, ମୁଁ ଖାଇନଥିଲି। ତ ମୁଁ ଟିକେ ଭାବିଛି ଆଇଁଷ ଛାଡ଼ିବା ପାଇଁକା। ତ କ'ଣ ହେଉଛି ଦେଖିବା। ଇଏ କାଲି ମୋ ସାଙ୍ଗେ ଯୁକ୍ତି କରିଥିଲେ, ତୁ ଆଇଁଷ ଖିଆ ଲୋକ, ଜମାରୁ ଆଇଁଷ ଛାଡ଼ି ପାରିବୁନି। କହିଲେ ହଉ ଦେଖିବା କେତେ ଦିନ ଯାଇ ଛାଡ଼ୁଛି, କ'ଣ ହେଉଛି ଦେଖିବା। ଇଏ ମୋତେ କହିଲେ ଆଇଁଷ ନ ଖାଇକି ତୁ ବଞ୍ଚି ପାରିବୁନି। ଏମିତି ତ ଦୁନିଆରେ ବହୁତ ଲୋକ ଆଇଁଷ ନ ଖାଇକି ବଞ୍ଚିଛନ୍ତି, ଆଉ ମୁଁ ବଞ୍ଚି ପାରିବିନି ଗୋଟେ କଥା କହୁଛନ୍ତି। ଏମିତି ତ ଗୋଟେ ଗୋଟେ ଥର ମୁଁ ଛାଡ଼ି ଦେଇଥିଲି, 10-15 ଦିନ ଆଇଁଷ ଛାଡ଼ି ଦେଇଥିଲି। ତ ଅସୁବିଧା ପଡ଼ିଲେ ପୁଣି ଆମେ ଛାଡ଼ୁଛେ ନା ନାହିଁ? ଦେଖିବା, ଆଇଁଷ ଛାଡ଼ିବାକୁ ଚେଷ୍ଟା ଗୋଟେ ଚାଲିଛି। ତ ସାଙ୍ଗମାନେ, ଆଗ ତେଲ ପକାଇ ଫୁଟଣା ଫୁଟେଇକି ପରିବା ସବୁ ପକାଇଦେଲି। ପରିବାକୁ ଭଲସେ ଭାଜିଦେବା ଆଗ, ଲୁଣ ହଳଦୀ ନ ପକାଇ, କାରଣ ଏସବୁ ପାଣି ପରିବା, ପୋଟଳ, ଖଡ଼ା, ଏଇ ଯେଉଁ ଆମର ପୋଇ, ତା ଦେହରୁ ସବୁ ପାଣି ବାହାରିବ। ତ ତାକୁ ଆଗ ଭଲସେ ଶୁଖେଇକିରି ଶୁଖିଲାକିରି ଭାଜିଦେବା। ତ ଭାଜିଦେଲା ପରେ ତା ଦେହରେ ଟିକେ ହଳଦୀ ଗୁଣ୍ଡ ପକାଇବା ଆଉ ସ୍ୱାଦ ଅନୁସାରେ ଲୁଣ ପକାଇବା, କାରଣ ମୁଁ ସୋରିଷ ବାଟିଲା ବେଳେ, ସୋରିଷ ମସଲା ବଟାବଟି କଲାବେଳେ ତା ଦେହରେ ଲୁଣ ହଳଦୀ ସବୁ ପକାଇଛି। ତ ଏଥିରେ ଏବେ ମସଲା ଢାଳିଦେବା। ମସଲା ଢାଳିଲା ପରେ ଏବେ ଟମାଟୋ ପକାଇ ଦେଇଛି। କାହିଁ ସେମିତି ହେଉଛୁ? ୟାକୁ ଟିକେ କଷିବା ଅଳ୍ପ ସମୟ। ତ ଆଜିକାଲିକା ତରକାରୀ ପରିକା ଇଏ କଷା ହେବନି। ଆମର ସେତେବେଳେ ଶାଶୁ ଯେମିତି କରୁଥିଲେ, ବେଶୀ ସମୟ କଷୁନଥିଲେ, ଏଇ ଯେଉଁ ସୋରିଷ ମସଲାକୁ ବେଶୀ ସମୟ କଷନ୍ତିନି, ପିତା ଲାଗିବ। ତ ଏବେ ତ କଷି କଷିକିରି କରୁଛନ୍ତି, ପିତା ଲାଗୁନି। ତ ମୁଁ ପୁରୁଣା କାଳିଆ ଷ୍ଟାଇଲରେ ଯେହେତୁ କରୁଛି, ତ ସେଥିପାଇଁ ମୁଁ ଆଉ ଅଧିକ ସମୟ ୟାକୁ କଷିବିନି। ସାଙ୍ଗମାନେ, ଏବେ ଅଳ୍ପ ସମୟ କଷି ହେଇଗଲା ପରେ ପାଣି ଟିକେ, ମସଲାର କଞ୍ଚା ଅଂଶ ମରିଗଲା, ଏବେ ପାଣି ଦେଇଦେବା ଏଥିରେ। ଏବେ ମୁଁ ପାଣି ଦେଇଦେଲି। ତ ଏବେ ଘୋଡ଼ଣୀ ପକାଇ ଘୋଡ଼େଇ ଦେବା। ସବୁ ସିଝିଗଲା ପରେ ଆମର ତରକାରୀ ରେଡ଼ି ହେଇଯିବ। ସାଙ୍ଗମାନେ, ମୋତେ ତ ନଡ଼ିଆ ଛଡ଼େଇ ଆସେନି, ବବୁଲୁ ବୋଉକୁ କହିଲି, ବବୁଲୁ ବୋଉ ନଡ଼ିଆ ଛଡ଼େଇ ଦେଲା। ଆମର ନଡ଼ିଆ ଥିଲା ତ କଟା ଜଳିବ, ଶୁଖିଯାଉ। ତ ସାଙ୍ଗମାନେ, ନଡ଼ିଆ ଆଣିକି କୋରେଇ ଦେଲି, ଦେଖିବା ତରକାରୀ କେତେ ବାଟ ଗଲା। ତରକାରୀ ତ ଏମିତି ଆପଣମାନେ ତରକାରୀ କରିଲେ ଦେଶୀ ଯୋଗାଡ଼, ତା ଦେହରେ କଖାରୁ ପକାଇ ପାରିବେ, ସାରୁ ପକାଇ ପାରିବେ, ସବୁ ପରିବା ପକାଇ ପାରିବେ। ଆ ଦେହରେ ଆପଣମାନେ ମାଛ, ଚୁଙ୍ଗୁଡ଼ି ଆଉ ଶୁଖୁଆ ଯାହା ବି ପକାଇକି କରିବେ, ବଢ଼ିଆ ଲାଗିବ। ତ ମୁଁ ତ ସାଧାରେ କରୁଛି, ଏମିତି ବି ସାଧାରେ କରିକି ଖାଇପାରିବେ। ତ ଆମର ତ ମେନ୍ ମାନେ ଗୋଟେ ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟସ୍ ଆମର ନଡ଼ିଆ। ଆମର ଏଇ ସାଧା ତରକାରୀରେ ନଡ଼ିଆ ବି ପଡ଼େ, ତ ମୋତେ ଭଲ ଲାଗେ, ୟାଙ୍କୁ ବି ଭଲ ଲାଗେ। ନଡ଼ିଆ ଥିଲା, ନଡ଼ିଆ ଛଡ଼େଇକି କୋରେଇ ଦେଲି। ନଡ଼ିଆ ପକାଇଲେ ଏଠି ଆଉ ଟିକେ ସ୍ୱାଦ ବଢ଼ିଯାଏ ସୋରିଷ ବଟା ତରକାରୀର, ସାଧା ତରକାରୀର। ତ ନଡ଼ିଆ ପକାଇ ଦେଇଛି, ତରକାରୀ ଏବେ ହେଇଗଲା। ତ ଆଜିର ରୋଷେଇବାସ ସବୁ କଥାବାର୍ତ୍ତା ସରିଲା। ଆଜିର ଭିଡ଼ିଓଟି ସାଙ୍ଗମାନେ ଏଇଠି ରଖିବା। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ମିଠା ମିଠା କମେଣ୍ଟ କରିବେ। ତ ଭିଡ଼ିଓ ଭଲ ଲାଗିଲେ ଟିକେ ସାଙ୍ଗସାଥି, ଭାଇ ଭଉଣୀଙ୍କ ସହିତ, ବନ୍ଧୁବାନ୍ଧବଙ୍କ ସହିତ ଟିକେ ମୋ ଭିଡ଼ିଓକୁ ସେୟାର କରିଦେବେ। ତ ତରକାରୀ ହେଇଗଲା, ମୋତେ ଭାରି ଭୋକ ହେଲାଣି। ମୁଁ ସକାଳେ ଗୁଲୁଗୁଲା ମଟର ତରକାରୀ ଖାଇଥିଲି, ତ ମୁଁ ଯାଉଛି ପଖାଳ ଖାଇବି, ତରକାରୀ ହେଇନି। ଇଏ ଆସିଲେ ଭାତ ଖାଇବେ। ଏମିତି ମୋ ଭଉଣୀମାନେ ଦେଶୀ ଯୋଗାଡ଼ କରି ତରକାରୀ କରିବେ, ଦେଖିବେ କେମିତି ଲାଗିବ। ଜମା ହଡ଼ବଡ଼ିବେନି, ୟା ନାହିଁ ତା ନାହିଁ, କ'ଣ କରିବି କ'ଣ କରିବି, ଯାହା ଥିବ କରିଦେବେ। ଡାଲି କରିନି।
ଏ ଆମ୍ବ ଚଟଣି।
ହଁ।
ହଁ।
ଆଉ ତାକୁ ଆମ୍ବ ମୁଁ ଯେଉଁ ଆଣିଥିଲେ କଞ୍ଚା ଆମ୍ବଟା, କହିଲେ ଆମ୍ବ ଖାଇବୁ କଞ୍ଚାରେ, ମୁଁ କହିଲି ତାକୁ ଚଟଣି କରିଦେବା। ତାକୁ ଛେଚି ଛାଚିକି ଥୋଇଲା ବେଳକୁ ଖାଲି ମିଠା। ଖାଉନ? ହଁ, କଞ୍ଚା ଆମ୍ବଟା ମିଠା ଲାଗିଲେ କ'ଣ ଭଲ ଲାଗିବ? କଞ୍ଚା ସୁଆଦି। ପୋଇ ଆଉ ଖଡ଼ା, ବବୁଲୁ ମା ଆସିଲା ଖଡ଼ା ସେ ଭଲ ଲାଗୁନି।
ମିଠା ଖଟା ଲାଗିବ।
ଖଟା ଲାଗିଲେ ଲୁଣ ଲଙ୍କା ପକେଇ ଖାଇବାକୁ ଭଲ ଲାଗିଥାନ୍ତା।
ତରକାରୀ ବଢ଼ିଆ।
ସେ ବବୁଲୁ ମା ଆସିଲାରୁ ମୁଁ ଆଇଲି ପୋଇ ତାଙ୍କ, ମୁଁ କହିଲି ଗୋଟେ ଖଡ଼ା ଗଛ ଯୋଡ଼େ ଉପାଡ଼ି ଦିଅ। ସେ ଗୋଟେ ନେଲେ, ମୋତେ ଗୋଟେ ଦେଲେ ଖଡ଼ା। ତାଙ୍କଠୁ ଆଇଲି ପୋଇ ଆଉ ପୋଟଳ ଆଳୁ ଯାହା ଥିଲା ପକେଇକିରି ସୋରିଷ ବଟା ଦେଇକି ନଡ଼ିଆ ଦେଇକି କରିଦେଲି। ଆଉ କାହିଁ ଡାଲି କରିବି? ମୁଁ କହିଲି ଡାଲି ଭଲ ଲାଗୁନି।
ଆଇଁଷ ଫାଇଁଷ ଆଣିନି, ଆମେ ଖାଲି ଇଆଡ଼େ ଚଳୁ ସାଧା ଡାଲି, ଆଳୁ ଭର୍ତ୍ତା।
ହଁ।
କିଏ ମାନେ ଏମିତି ଖାଇଲେ ଅଭ୍ୟାସ ହେଇଯିବ ଏନ୍ତା।
ଅଭ୍ୟାସ ହେଇଯିବ।
ଆଇଁଷ ଖାଇଲେ ଖାଲି।
ହଁ।
ପୁରା କିଏ କେତେବେଳେ ଆଇଲେ ଆଇଁଷ ହବ।
ହଁ, ଭଲ ଲାଗୁଛି ଖଡ଼ା ତରକାରୀ।
ଭଲ।
ଲିପି ଆଜି କମେଣ୍ଟ ଦେଇଛନ୍ତି, ଭାଇ ଭଲ, ଭାଇ ବଢ଼ିଆ ଲୋକ, ଯାହା ଦେଲେ ତା ଖାଇ ଦେଉଛନ୍ତି। କାଲି ଆଳୁ କଖାରୁ ଭଜା ଖାଇଲେ ତ ଭାଇ ବଢ଼ିଆ ଲୋକ ଯେ ଖାଇଦେବେ, ଯାହା ତରକାରୀ ବାଗେଇକି ସୁଆଦିଆ କରିକି ଦେଲେ ଖାଇବେ ନା। ଆଳୁ କଖାରୁଟା ସେମିତି ଭଜା ହେଇଥିଲା, ସେଥିପାଇଁ ଖାଇଲେ। ଆଉ ଖଡ଼ା ଆଳୁ ସେମିତି ତରକାରୀ ହେଇଛି ବାଗ ଶାଗରେ, ବାଗ ଶାଗରେ ହେଲେ ଖାଇବେ, କିନ୍ତୁ ଖରାବେଳେ ଆଜି ପଖାଳ ବଳି ଯାଇଛି, ଟିକେ ଖାଇଦେବା, ଜମା ଖାଇବେନି। ଆଉ ଜଣେ ନୂଆ ଭିଉଅର୍ସ ଆମର କାଲିଠୁ କମେଣ୍ଟ ଦେଉଛନ୍ତି, ଦୁଇ ତିନିଟା ଭିଡ଼ିଓରେ କମେଣ୍ଟ ଦେଲେଣି, ପରି ବିଶ୍ୱାଳ, ତାଙ୍କୁ ଧନ୍ୟବାଦ। ମୁଁ ପଖାଳ ଖାଇଦେଲି ବା, ପଖାଳ ମିଠାଠୁ ଯୋଡ଼େ ମିଠା ଆମ୍ବ ଆଣିଲି, ପାଚିଲା ଆମ୍ବ, ଆଉ ତରକାରୀ ବି ଖାଇଲି। ଆଉ ଯାହା ଅଛି ଦୁଃଖେ ସୁଖେ କରି ଖାଇବା, ଆଉ କ'ଣ କରିବା।
ଲଙ୍କା ଦେଲୁ।
ଲଙ୍କା ବା ଏଇ ଗିନାରେ ଦେଇଥିଲି, ଖୁଡ଼ି ତୋଳିକି ଦେଇଥିଲେ, ବବୁଲୁ ମା ଦୁଇଟା ଲଙ୍କା ତୋଳିକି ଦେଇଥିଲେ। ଲଙ୍କା ପାଚି ଯାଇଥିଲା, ପାଚିଲା ଲଙ୍କା ଦୁଇଟା ତରକାରୀ ବାଟିଲି। ଆଉ ଲଙ୍କା କାଇଁ?
ମୁଁ ଆଣିଥିଲି ବା କାଲି ପୁରୀ ନା କାହା ଆଣିଲୁ ଲଙ୍କା?
ଏ ସେ ଶୁଖିଲା ଶୁଖିଲା ଲଙ୍କା।
ଆଉ ସେ